ହଜବେଣ୍ଡକୁ କ୍ୟାନସର ଦେଢ଼ ବର୍ଷ ହେଲାଣି, କଲୋନ୍ କ୍ୟାନସର। କଲୋନ୍ କ୍ୟାନସରରୁ ବର୍ତ୍ତମାନ ଲିଭରକୁ ସ୍ପ୍ରେଡ୍ କରିଯାଇଛି। ବର୍ତ୍ତମାନ ତାଙ୍କର 4ର୍ଥ ଷ୍ଟେଜ, ଡକ୍ଟର ବି ଆ ଦେହରେ ମେନସନ୍ କରିଛନ୍ତି। ଆଉ ମୁଁ ଏଇ କେସ୍ ନେଇକି ଯାଇଥିଲି ଯେତେବେଳେ ଆମର ବିଏସ୍କେୱାଇ କାର୍ଡ଼ ଥିଲା, କାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲେ, କାର୍ଡ଼ରେ ବାଲାନ୍ସ ସରିଯାଇଛି। ମୁଁ ଭଦ୍ରକରୁ ଆସିଛି, କିନ୍ତୁ ମୋ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ସମ୍ ହସ୍ପିଟାଲ ପଛପଟେ ରହୁଛୁ, ତାଙ୍କର କେବଳ ଟ୍ରିଟମେଣ୍ଟ ପାଇଁ। ଆଉ ମୋ ନାଁ ମଧୁସ୍ମିତା ବାରିକ।
କଣ ହେଇଛି ହଜବେଣ୍ଡଙ୍କର?
ମୋ ହଜବେଣ୍ଡକୁ କ୍ୟାନସର ଦେଢ଼ ବର୍ଷ ହେଲାଣି, କଲୋନ୍ କ୍ୟାନସର। କଲୋନ୍ କ୍ୟାନସରରୁ ବର୍ତ୍ତମାନ ଲିଭରକୁ ସ୍ପ୍ରେଡ୍ କରିଯାଇଛି। ବର୍ତ୍ତମାନ ତାଙ୍କର 4ର୍ଥ ଷ୍ଟେଜ, ଡକ୍ଟର ବି ଆ ଦେହରେ ମେନସନ୍ କରିଛନ୍ତି। ଆଉ ମୁଁ ଏଇ କେସ୍ ନେଇକି ଯାଇଥିଲି ଯେତେବେଳେ ଆମର ବିଏସ୍କେୱାଇ କାର୍ଡ଼ ଥିଲା, କାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲେ, କାର୍ଡ଼ରେ ବାଲାନ୍ସ ସରିଯାଇଛି। ବାଲାନ୍ସ ସରିଯିବାରୁ ଆମେ ଯେହେତୁ ଗରିବ ଲୋକ, ଏତେ ଟଙ୍କା କେଉଁଠୁ ଆଣିବୁ ତାଙ୍କ ଟ୍ରିଟମେଣ୍ଟ ପାଇଁ? ମୁଁ ଗୋଟେ ଛୋଟ ଦୋକାନଟେ ଭଡ଼ାକୁ ନେଇକି କରିଛି, ତ ତା ଦେହରୁ କେତେ ଏମିତି ଇନକମ୍ ହେଉନି ଯେ ଛୁଆକୁ ପାଠ ପଢ଼େଇକି ହଜବେଣ୍ଡର ଟ୍ରିଟମେଣ୍ଟ କରିପାରିବି। ସେଇଥିପାଇଁ ମୁଁ ଭାବିଲି କି ସାର୍ କିଛି ମୋତେ ସାହାଯ୍ୟ କରିବେ। ସେଥିପାଇଁ ମୁଁ ଯାଇଥିଲି ଆମର ଯେଉଁ ସୁରଜ ଭାଇଙ୍କ ପାଖକୁ, ରିଲିଫ ଫଣ୍ଡରୁ ପେପର ନେଇକି। ଆଜ୍ଞା, ସିଏ ଆମର ଧାମନଗରର ବିଧାୟକ, ମୋ ଶ୍ୱଶୁର ଘର ଧାମନଗର। ତାଙ୍କ ପାଖକୁ ଯାଇଥିଲି। ସିଏ ହେଉଛି ମୋତେ ସେ ଯେଉଁ ସିଏମ୍ ରିଲିଫ ଫଣ୍ଡର ପେପରରେ ସାଇନ୍ ମାରିକି ଦେଇଥିଲେ କଲେକ୍ଟରଙ୍କ ପାଖକୁ। କଲେକ୍ଟର ତା ଦେହରେ ମୋତେ 25,000 ଟଙ୍କାର ସାହାଯ୍ୟ ଲେଖିଥିଲେ। ଆଜ୍ଞା, ଭଦ୍ରକ କଲେକ୍ଟର ଯେହେତୁ ଲେଖିଲେ, ମୁଁ ତ ବର୍ତ୍ତମାନ 25,000 ଟଙ୍କାରେ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ କରିପାରିବିନି। ସେଥିପାଇଁ
ବିଏସକେୱାଇ କାର୍ଡକୁ କଣ ଆଉ
ତା ଦେହରେ ଟ୍ରିଟମେଣ୍ଟ ହେଇକି ସବୁ ପଇସା ସରିଯାଇଛି।
ଏ ବର୍ଷର?
ଆଜ୍ଞା।
ବର୍ତ୍ତମାନ ତା ପାଇଁ ଆଉ କିଛି ନୂଆ ହେଲ୍ଥ କାର୍ଡର ଲାଭ ହେବା ଦରକାର।
ହଁ, ବର୍ତ୍ତମାନ ନିହାତି ସାର୍। ମୁଁ ଏକୁଟିଆ ନୁହେଁ, ମୋ ଭଳିଆ ବହୁତ, ମୋ ହଜବେଣ୍ଡକୁ ଯେମିତି କ୍ୟାନସର, ବହୁତ କ୍ୟାନସର ପେସେଣ୍ଟ ସମ୍ ହସ୍ପିଟାଲରେ ମୁଁ ନିଜ ଆଖିରେ ଦେଖୁଛି, ବହୁତ କଷ୍ଟ ପାଉଛନ୍ତି। ମୁଁ ଆସିପାରିକି କହିପାରୁଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି। ମୋର ଏତିକି ଅଭିଯୋଗ, ମୁଁ ଏଇ ଯେଉଁ ଫର୍ମଟି ସାର୍ଙ୍କୁ ଦେଇଛି ଆମ କଲେକ୍ଟରଙ୍କ ଥ୍ରୋରୁ, ସେଇଟା ଆସିକି ପହଞ୍ଚିଛି କି ନାହିଁ ମୁଁ ଜାଣିନି। ତ 13 ତାରିଖରୁ ମୋ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ ବନ୍ଦ ହେଇକି ରହିଛି, ଜୁନ୍ 13 ତାରିଖରୁ। କ୍ୟାନସର ପେସେଣ୍ଟ ଯେହେତୁ ଏନି ମୋମେଣ୍ଟରେ ତାଙ୍କର ଟ୍ରିଟମେଣ୍ଟ ଦରକାର, ମୁଁ କରିପାରୁନଥିବାରୁ ମୁଁ ସାର୍ଙ୍କୁ ଏତିକି ଆଶା ବିଶ୍ୱାସ ନେଇକି ଆସିଛି, ଏଇ ଫର୍ମଟି କେମିତି ଜଲ୍ଦି ଆପ୍ଲାଏ, ମାନେ କାମ, ଏଇ ଫର୍ମ ଉପରେ କେମିତି ଜଲ୍ଦି କାର୍ଯ୍ୟାନୁଷ୍ଠାନ କରିକି ମୋ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ ମୁଁ କରିପାରିବି, ମୋତେ ସାହାଯ୍ୟ କରିବେ।
ଆଚ୍ଛା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନା ଭେଟି ସାରିଲେଣି?
ଆଜ୍ଞା। ନାଇଁ, ଭେଟି ନାହିଁ, ଆସିକି ଅପେକ୍ଷା କରିଛି।
କେତେବେଳୁ ଆସିଲେଣି?
ମୁଁ ଆସିଲିଣି 9ଟା ବେଳୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କଣ ଚାହିଁବେ ଯେ ଏଇ ଯୋଉ ବାଲାନ୍ସ ଅଛି, ବାଲାନ୍ସ ବଢ଼ାଯାଉ ନା କଣ?
ହଁ, ମୁଁ ଏଇ ଯେଉଁ କାର୍ଡ଼ଟିର ବାଲାନ୍ସ ସରିଯାଇଛି, ସେ କାର୍ଡ଼ଟି କେମିତି ଆଉ ଥରେ ଆପ୍ଲାଏ ହେଇପାରିବ କିମ୍ବା ନୂଆ କାର୍ଡ଼ କିଛି ଯଦି ସେ ହେଇପାରୁଛି, ସେଇଟା କେମିତି କରି ହେଇପାରିବ, ଆଉ ମୁଁ ମୋ ହଜବେଣ୍ଡକୁ କେମିତି ଠିକ୍ଠାକ୍ ଚିକିତ୍ସା କରିପାରିବି। ମୁଁ ମେଡ଼ିସିନ ବି ତାଙ୍କୁ ଦେଇପାରୁନି। କ୍ୟାନସର ପେସେଣ୍ଟ, ଏତେ ଟଙ୍କାର ମେଡ଼ିସିନ ମୁଁ କେଉଁଠୁ ଆଣିବି, ପ୍ରତ୍ୟେକ ମାସ ଦେବି? ଆଉ ରାସନ କାର୍ଡ଼ର ବି ସେମିତି ସୁବିଧା ଏପର୍ଯ୍ୟନ୍ତ ମୁଁ ପାଇପାରିନାହିଁ। ଯାହା ବି ମୋ ବାପ ଘର ଥ୍ରୋରୁ କାର୍ଡ଼ରେ ଏଣ୍ଟ୍ରି ହେଇଥିଲା ନା, ସେଇ କାର୍ଡ଼ରୁ ଯାହା ପାଉଥିଲି। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, ମୋର ଆଶା ବିଶ୍ୱାସ ନୂଆ ସରକାର କିଛି କରିବେ ଆମ ପାଇଁ, ଆମ ଏଇ ଗରିବମାନଙ୍କର ଦୁଃଖ ନିହାତି ଦୂର କରିବେ।
ଆଚ୍ଛା, ଗୋଟେ କଥା ହେଉଛି କେତେ ମାନେ ବର୍ତ୍ତମାନ ଯୋଉ କଲେକ୍ଟରଙ୍କ ପାଖରୁ ଆପଣ ମତେ ଦେଲେ, ତ ସେଠି ଏମଏଲଏଙ୍କର ରିଲିଫ ଫଣ୍ଡ, ତାଙ୍କର ବି ଏମଏଲଏ ୟାର୍ଡ ବି ଥାଏ, ୟାର୍ଡ ପଇସାକୁ ବି ସେ ଦେଇପାରିଥାନ୍ତେ। ବର୍ତ୍ତମାନ ମନ୍ତ୍ରୀ ବି ଅଛନ୍ତି, ୟାର୍ଡ।
ନାଇଁ, ମନ୍ତ୍ରୀ ମୁଁ ଯେତେ ଥର ଯାଇଛି ସିଏ ମୋତେ ସାହାଯ୍ୟ କରିଛନ୍ତି। ଆମର ଯିଏ ସୁରଜ ଭାଇ, ସିଏ ବହୁତ ଭଲ। ସିଏ ଯେହେତୁ ବର୍ତ୍ତମାନ ନୂଆ କରିକି ଆସିଛନ୍ତି, ସିଏ ତାଙ୍କ ଇଏ କରିଛନ୍ତି। କିନ୍ତୁ ଏଇଟା ଯେହେତୁ ସିଏମ୍ଙ୍କ ଫଣ୍ଡ, ତ ସିଏମ୍ଙ୍କର ନିଜସ୍ୱ ଫଣ୍ଡରୁ ସିଏ ସାହାଯ୍ୟ କରିପାରିବେ।
କେତେ ଟଙ୍କା ଆଶା ରଖିବେ?
ମୁଁ ସିଏ ତାଙ୍କର ଏଇ ଦେଖିଲା ପରେ, ଡକ୍ଟରଙ୍କର ଲେଟର୍ ବି ଏଇଠି ସବୁ ଅଛି, ସେ ଦେଖି ସାରିଲା ପରେ ସାର୍ ତାଙ୍କର ଯାହା ଡିସାଇଡ଼୍ କରିକି କରିବେ।
ତଥାପି କେତେ, 5 ଲକ୍ଷ ଆଶା ରଖିବେ ନା କେତେ?
ହଁ, ମୋର ଆଶା ଅଛି ଡକ୍ଟର ଯେଉଁ 5 ଲକ୍ଷ ଲେଖିଛନ୍ତି, ସେଇ 4 ଲକ୍ଷ ହଉ କି 5 ଲକ୍ଷ ହଉ, ସିଏ ସାର୍ ଦେବେ ବୋଲି ସେ କାର୍ଡ଼ରେ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।